ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ +3ର ଫାଷ୍ଟ କଟଅଫ୍ କେବେ ବାହାରିବ ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, 28 ସେପ୍ଟେମ୍ବର 11ଟା ପରେ ପରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଉ ଥରେ କହୁଛି, 28 ସେପ୍ଟେମ୍ବର ଦିନ 11ଟା ପରେ ପରେ ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି +3ର ରହିବ। ରହୁଛି ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର 8 ଅକ୍ଟୋବର 2020 11ଟା ପରେ ପରେ ପ୍ରକାଶ ପାଇବ, ଯାହାର ଅଫିସିଆଲ ୱେବସାଇଟ୍ ରହିବ ww.samsodisha.gov.in। ଆପଣମାନେ ଯାଇକରି ନିଜର କଟ୍ ଅଫ୍ ମେରିଟ୍ ଲିଷ୍ଟ ଦେଖିପାରିବେ। ଯେବେ ବି ପ୍ରକାଶ ପାଇବ, ଯେଉଁ ତାରିଖରେ ପ୍ରକାଶ ପାଇବ, ଆପଣମାନଙ୍କୁ ଆମେ ଡେମୋ ମାଧ୍ୟମରେ ଦେଖାଇଦେବୁ। ଏଇ ପ୍ରୋସେସ୍ରେ ଫଲୋ କରି ଆପଣମାନେ ନିଜର କଟ୍ ଅଫ୍ ମେରିଟ୍ ଲିଷ୍ଟ ଦେଖିପାରିବେ। ତେଣୁ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।